ବିଷୟବସ୍ତୁ ବିଷୟରେ କହିବାକୁ ଗଲେ ବୋଧହୁଏ ଆପଣମାନେ ତାହେଲେ ଚଳଚ୍ଚିତ୍ରଟିକି ଦେଖିବାକୁ ଟିକେ କୁଣ୍ଠାବୋଧ କରିପାରନ୍ତି। ଯେଉଁଠି କୁଣ୍ଠା ଥାଏ ସେଠି ଉତ୍ସାହ କମିଯାଏ। ତେଣୁ ଏମିତି ଭାବରେ ଭାବ ଆଉ ଭାବର ଅନ୍ତର, ସେଇଥିପାଇଁ ନାଁଟିର ନାଁ, ଚଳଚ୍ଚିତ୍ର ନାଁ ଦେଲି ଭାବାନ୍ତର। ଅନେକ ଗୁଡ଼ିଏ ଚରିତ୍ର ନୁହନ୍ତି, କେବଳ ତିନିଟି କହିବାକୁ ଗଲେ। ଅବଶ୍ୟ ବାପା ମା ପରିବାରର ଲୋକ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ମୂଳ ଉଦ୍ଦେଶ୍ୟ ହେଲା ଏମିତି କାହାଣୀ କ'ଣ ସମ୍ଭବ? ହୁଏତ ଆପଣମାନେ ଦେଖିଲେ ବୁଝିବେ।
ଆମେ ଓଡ଼ିଶାରେ ଏଇ ପ୍ଲାଟଫର୍ମଟାକୁ ଗତ 5 ବର୍ଷ ହେଲାଣି ଆରମ୍ଭ କଲୁଣୁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ଯେତିକି ଭଲ ସିନେମା ହେଉଛି, ବଡ଼ ସିନେମା ହେଉଛି କି ନାଁ କରା ସିନେମା ହେଉଛି, ସବୁଯାକକୁ ଏଇ ପ୍ଲାଟଫର୍ମରେ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ଲାଟଫର୍ମର ନାଁ ହେଲା ଆଓ ନେକ୍ସ୍ଟ, AONXT। ଯେକୌଣସି ଜାଗାରେ ଇଣ୍ଟରନେଟ୍ ଆଭେଲେବୁଲ୍ ଅଛି, ସେଇ ଜାଗାରେ ଆପଣମାନେ ଏ ପ୍ଲାଟଫର୍ମକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଆମେ ଓଡ଼ିଶା ହଉ, ଇଣ୍ଡିଆର ଯେତିକି ଷ୍ଟେଟ୍ ହଉ, ତା ଛଡ଼ା ୱାର୍ଲଡ଼ର ପାଖାପାଖି 121ଟା କଣ୍ଟ୍ରିରେ ଆମେ ଟ୍ରାଭେଲ୍ କରୁଛୁ। ସବୁ ଜାଗାରେ ଲୋକମାନେ ଏଟାକୁ ଦେଖିପାରିବେ।
ଓକେ, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ସବୁବେଳେ ଆମ ଭିଉଅର୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ରହିଥାଏ କି ଯେମିତି ଆମର OTT platforms ହଉ, ଆମାଜନ୍ ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବି Kaushik sir and complete team, ତାଙ୍କର ଏଇ ଯେଉଁ ଚେଷ୍ଟା ଆଉ ନେକ୍ସଟକୁ ନେଇକି ଆସିଛନ୍ତି, ଯାହାଦ୍ୱାରା ଯେଉଁ ଡିରେକ୍ଟର୍ସ ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ କାମ ପହଞ୍ଚେଇ ପାରୁନଥିଲେ ବଡ଼ ସ୍କ୍ରିନ୍ ଦ୍ୱାରା, ଆଟଲିଷ୍ଟ ସେମାନେ କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି। ଆଣ୍ଡ ଯେତେବେଳେ ଆମ ମୁଭି କିଛି ରିଲିଜ୍ ହୁଏ, ଏମିତି ବହୁତ ସାରା DM ମୋତେ ଆସେ କି ଆମେ କେଉଁଠି, କେଉଁ ପ୍ଲାଟଫର୍ମରେ ଏ ଫିଲ୍ମକୁ ଦେଖିପାରିବୁ। ଯେମିତି ଅନନ୍ତା ବିଷୟରେ ପଚାରୁଥିଲେ, କର୍ମ ବିଷୟରେ ପଚାରୁଥିଲେ, ଭାବାନ୍ତର ବିଷୟରେ ପଚାରୁଥିଲେ। So I am very grateful and thankful to complete team of AO କି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ଏଇସବୁ ଯେତିକି ଫିଲ୍ମସ୍ ମୁଁ କହିଲି ଆଭେଲେବଲ୍ ହେବ ପ୍ଲାଟଫର୍ମସରେ ଆଣ୍ଡ ଡେଫିନେଟଲି ବହୁତ ସାରା ଭଲ ପାଇବା ମୁଁ ଏକ୍ସପେକ୍ଟ କରୁଛି।
ବହୁତ ବଢ଼ିଆ କଥା। ଆଓ ନେକ୍ସ୍ଟ ରିସେଣ୍ଟ ଟାଇମ୍ସରେ ଯେଉଁ ଫିଲ୍ମ ଗୁଡ଼ା ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରୁଛନ୍ତି, ତାକୁ ନିଜ ପ୍ଲାଟଫର୍ମକୁ ଆଣୁଛି, ସେଇଟା ବହୁତ ବଡ଼ କଥା। କର୍ମ ବିଷୟରେ ଖାସ କରିକି ମୁଁ ଯଦି କହିବି, ତାହେଲେ କର୍ମ ଗୋଟେ ଏମିତିଆ ଫିଲ୍ମ ଯେଉଁଟାକି ବହୁତ ଲୋକ ଦେଖିଲେ ଗତ ବର୍ଷ ଥିଏଟର୍ସରେ, ଆଉ ବହୁତ ଲୋକ ଦେଖିପାରି ନଥିଲେ। ଯେଉଁମାନେ ଦେଖିପାରି ନଥିଲେ, ଯେଉଁମାନେ ଓଡ଼ିଶା ବାହାରେ ରହୁଥିଲେ, ଯେଉଁ ସବୁ ସେଣ୍ଟର୍ସକୁ କର୍ମ ଥିଏଟ୍ରିକାଲ ରିଲିଜ୍ ହେଇନଥିଲା ଇଣ୍ଡିଆ ବାହାରେ, ଲୋକମାନେ, ଓଡ଼ିଆ ଲୋକମାନେ ବହୁତ ଜଣ ମୋତେ ପଚାରିଛନ୍ତି ଆମେ ଓଟିଟିରେ କେବେ ଦେଖିବାକୁ ପାଇବୁ। ଫାଇନାଲି ଏବେ 21 ତାରିଖ ଦିନ କର୍ମ ରିଲିଜ୍ ହେଉଛି ଆଓ ନେକ୍ସଟରେ, ତା ସହିତ ଆଉ ଦୁଇଟି ଫିଲ୍ମ ମଧ୍ୟ ରିଲିଜ୍ ହେଉଛି। ତେଣୁ ଗୋଟେ ବଢ଼ିଆ ଦିୱାଲି ଗିଫ୍ଟ ମିଳିଛି ଆଓ ନେକ୍ସ୍ଟ ତରଫରୁ ଓଡ଼ିଆ ଫିଲ୍ମ ପ୍ରେମିକମାନଙ୍କ ପାଇଁ।
ଆଓ ନେକ୍ସ୍ଟ ଗୋଟେ ଓଡ଼ିଶାରେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁମାନେ ଯିଏକି ଫିଲ୍ମକୁ ପ୍ରିଜର୍ଭ କରିବା ଆରମ୍ଭ କରିଛି। ଆମେ ଯେତେବେଳେ ୟା ପୂର୍ବରୁ, ଆଓ ନେକ୍ସ୍ଟ ପୂର୍ବରୁ ଯେତେବେଳେ ଫିଲ୍ମ ବନୁଥିଲା, ଆମେ ଗୋଟେ ଫିଲ୍ମ ପରେ ଦେଖିବାକୁ ଖୋଜିଲେ ବି ପାଉନା। ରେଫରେନ୍ସ ନେବା ପାଇଁ ନୂଆ ଜେନେରେସନ୍ ବି ଖୋଜିବାକୁ ମାନେ ଖୋଜିଲେ ବି ପାଆନ୍ତିନି। ତ ସେ ସିନେମା ଦେଖିବେ କେମିତି, ଜାଣିବେ କେମିତି ଅତୀତରେ କ'ଣ ଫିଲ୍ମ ହେଇଛି? ଏନିୱେ, ଆଓ ନେକ୍ସ୍ଟ ଗୋଟେ ଗୁଡ୍ ପ୍ଲାଟଫର୍ମ ଯିଏକି ମାନେ ୟଙ୍ଗ ଜେନେରେସନ୍କୁ, ନୂଆ ପିଢ଼ିମାନଙ୍କୁ ସିନେମା ବନେଇବାକୁ ପ୍ରେରଣା ଦେଇଛି, ଉତ୍ସାହ ଦେଇଛି ଆଉ ପ୍ଲାଟଫର୍ମ ବି ଦେଉଛି, ସେମାନଙ୍କୁ ଏମ୍ପାୱାର କରୁଛି, ଭଲ ଭଲ ଫିଲ୍ମ ମେକର ତିଆରି କରୁଛି ଓଡ଼ିଶା ପାଇଁ। ସେଇଟା ପାଇଁ ଆଉ ନେକ୍ସଟକୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।